ପୁରୀ ଜିଲ୍ଲା ପିପିଲି ବ୍ଲକ ଅଫିସର 3 କୋଟି 70 ଲକ୍ଷ ଟଙ୍କା ହଡପ ଘଟଣାରେ ସୁନ୍ଦରୀ ଲିଙ୍କ୍। ହଡପ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ମ୍ୟାନେଜରଙ୍କ ସହ ମିଶି ଟଙ୍କା ହଡପ କରିଥିବା ଆଞ୍ଜେଲ ମିଶ୍ର ନାମକ ଜଣେ ମହିଳାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ଘଟଣାରେ 3 ଜଣ ଗିରଫ ହୋଇସାରିଛନ୍ତି। ବ୍ଲକ ଅଫିସର ବ୍ୟାଙ୍କରେ ଥିବା ଫନି ଆକାଉଣ୍ଟରୁ ଟଙ୍କା ହଡପ କରିଥିବା ଅଭିଯୋଗରେ ଏମାନଙ୍କୁ ବାନ୍ଧିଛି ଇଓଡବ୍ଲ୍ୟୁ।
ବ୍ୟାଙ୍କ ମ୍ୟାନେଜରଙ୍କ ସାଂଘାତିକ କାରନାମା, ଖୋଳ କରିଦେଲେ ଫନି ଆକାଉଣ୍ଟ। ବ୍ଲକ ଅଫିସର ଚଳୁ କଲେ 3 କୋଟି 70 ଲକ୍ଷ ଟଙ୍କା। ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମହିଳା ଗିରଫ। ପିପିଲି ବ୍ଲକ ଅଫିସର ଫନି ଆକାଉଣ୍ଟରେ ଥିବା 3 କୋଟି 70 ଲକ୍ଷ ଟଙ୍କା ହଡପ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଘଟଣାରେ ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ମ୍ୟାନେଜର, ଆସିଷ୍ଟ ଅଫିସର ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତମାନେ ହେଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର, ସହଯୋଗୀ ଆଞ୍ଜେଲ ମିଶ୍ର ଓ ବ୍ୟାଙ୍କର ଆସିଷ୍ଟ ଅଫିସର ତନ୍ମୟ ମହାରଣା। ତନ୍ମୟ ଗୁରୁବାର ଦିନ ଗିରଫ ହୋଇଥିଲେ। ଏହାପରେ ସରୋଜକାନ୍ତ ଏବଂ ଆଞ୍ଜେଲଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କରୁ ଆଞ୍ଜେଲଙ୍କ ଆକାଉଣ୍ଟକୁ 3 କୋଟି 70 ଲକ୍ଷ ଟ୍ରାନ୍ସଫର ହୋଇଥିବାରୁ ତାଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି।
ଇଓଡବ୍ଲ୍ୟୁ ଗତକାଲି ଆମର 3/24 ଯେଉଁ କେସ୍ଟା ହେଇଥିଲା, ପିପିଲି ବ୍ଲକର 3 କୋଟି 70 ଲକ୍ଷ ଟଙ୍କା ଯେଉଁଟା ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କରେ ଜମା ଥିଲା, ସେଇ ଟଙ୍କାଟାକୁ ବ୍ୟାଙ୍କ ଷ୍ଟାଫ୍ ତୋଷାରପାତ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଆମ ପାଖରେ ହେଇଥିଲା, ଯେଉଁଟାକି ଆମର Sandeep Patnaik, general manager, IDBI Bank Bhubaneswar ଦେଇଥିଲେ ଆମକୁ। ଏବଂ ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଯାହା ପ୍ରମାଣ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପରେ ଜାଣିପାରିଲୁ ଯେ ଆକ୍ଚୁଆଲି ସେଥିରେ ସେ ତତ୍କାଳୀନ ଯିଏ ଥିଲେ branch head, branch manager Sarojkanta Patnaik ଏବଂ ତତ୍କାଳୀନ ଯିଏ ଥିଲେ ଆସେଟ୍ ଅଫିସର, ଏହା ପୂର୍ବରୁ ସେ ମଧ୍ୟ ଏ କେସ୍ରେ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ ତନ୍ମୟ ମହାରଣା, ଏବଂ ଅନ୍ୟ ଜଣେ ଯିଏ ତାଙ୍କର ଆକମ୍ପ୍ଲିସ୍ ଏବଂ କନସ୍ପିରେଟର, ଏଇ ଯେଉଁ କୁମନ୍ତ୍ରଣା ଭିତରେ ଏଇ ଯେଉଁ କ୍ରିମିନାଲ କନସ୍ପିରାସିରେ ଥିଲେ, ତାଙ୍କ ନାଁ ହେଉଛି ଆଞ୍ଜେଲ ମିଶ୍ର।
ତଦନ୍ତ ବେଳେ ଜଣାପଡ଼ିଛି, 2017 ମସିହାରୁ ଅତି ଚତୁରତାର ସହିତ ଟଙ୍କା ହଡପ କରିବା ଆରମ୍ଭ କରିଥିଲେ ଏହି ତିନି ଅଭିଯୁକ୍ତ। ପ୍ରଥମେ ବ୍ୟାଙ୍କରୁ ମୁଦ୍ରା ଋଣ ଲୋନ୍ ନାମରେ ତିନି ଅଭିଯୁକ୍ତ 3 କୋଟି 70 ଲକ୍ଷ ଟଙ୍କା ହଡପ କରିଥିଲେ। ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ନାଁରେ 35ଟି ମୁଦ୍ରା ଋଣ ଜରିଆରେ ଟଙ୍କା ହଡପ କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ବ୍ୟାଙ୍କ ଅଡିଟ୍ ବେଳେ ଧରାପଡ଼ିଯିବା ଭୟରେ ପିପିଲି ବ୍ଲକ ଅଫିସ ପକ୍ଷରୁ 3 କୋଟି 70 ଲକ୍ଷ ଟଙ୍କାକୁ ଅତି ଚଞ୍ଚକତା ସହିତ ହଡପ କରି ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ। ଗତ ଫେବୃଆରୀ 29 ତାରିଖରେ ବିଡିଓ ଠକେଇ ହୋଇଥିବା ଜାଣିବା ପରେ ବ୍ୟାଙ୍କରେ ଅଭିଯୋଗ କରିଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ପୁରା ଘଟଣାର ଖୁଲାସା କରିଛି ତଦନ୍ତକାରୀ ଟିମ୍।
ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ ଏବଂ ଗତକାଲି ଆମେ ସରୋଜକାନ୍ତ ମହାପାତ୍ର ଯିଏ ଥିଲେ ବ୍ରାଞ୍ଚ ହେଡ୍, ତାଙ୍କୁ ଗତକାଲି କଟକରୁ ଆମେ ଗିରଫ କଲୁ ଏବଂ ଆଜି ସକାଳେ ଆଞ୍ଜେଲ ମିଶ୍ର ଯିଏକି ଟାଟା ଏରିଆରେ ରହୁଛନ୍ତି, କିନ୍ତୁ ସେ କାଲି ପୁରୀରେ ଥିଲେ, ଆମେ ପୁରୀରୁ ତାଙ୍କୁ ଆଜି ସକାଳେ ଗିରଫ କଲୁ। ସେମାନେ ଫିକ୍ଟିସସ୍ ମୁଦ୍ରା ଲୋନ୍ କ୍ରିଏଟ୍ କଲେ ଏବଂ ଯେଉଁଟାକି ସେମାନେ କ'ଣ କଲେ, ତାଙ୍କର ନିଜର ଯେଉଁମାନେ near and dear ones relatives ତାଙ୍କ ନାଁରେ ହିଁ କଲେ। ଅଫକୋର୍ସ ସେମାନଙ୍କର ନଲେଜ ଏଥିରେ ନାହିଁ ଏବଂ ଆଞ୍ଜେଲ ମିଶ୍ରଙ୍କ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆକାଉଣ୍ଟ ଥିଲା, ସେଇ ଆକାଉଣ୍ଟରେ ଯାଇକି ସବୁ ଯାକ ଟଙ୍କା ଜମା ହେଲା। ତାପରେ ସେଠି ୱିଥଡ୍ର କରି ଟ୍ରାନ୍ସଫର କରି ବିଭିନ୍ନ ଉପାୟରେ ସେମାନେ ସେଇ ଆମାଉଣ୍ଟଟାକୁ ମିସ୍ଆପ୍ରୋପ୍ରିଏଟ୍ କଲେ।
ଅଭିଯୁକ୍ତ ଠକେଇ କରିବା ନୂଆ ନୁହେଁ। ସରୋଜକାନ୍ତ ମହାପାତ୍ରଙ୍କ ନାଁରେ ପୂର୍ବରୁ ଭୋପାଳରେ 18 କୋଟି ଟଙ୍କା ହଡପ କରିବାର ଅଭିଯୋଗ ଅଛି। ସେହିପରି ଆଞ୍ଜେଲ ମିଶ୍ରଙ୍କ ନାଁରେ ଗତବର୍ଷ ଖଣ୍ଡଗିରି ଥାନାରେ ଏକ ଠକେଇ ମାମଲା ରହିଛି। ତେଣୁ ଏହା ଏକ ବଡ଼ ରାକେଟ୍ ଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପିପିଲିରୁ ଦେବାଶିଷ ସିଂରାୟନ, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।